ଏବେ ତାଙ୍କୁ ଲକଅପ୍ରେ ରଖିବାର ଭୁଲ କରନ୍ତୁନି।
ମୁଁ କ'ଣ କରିବି କ'ଣ ନ କରିବି ଆପଣ ଥାନା ଭିତରକୁ ଆସି ମୋତେ କହିବେ?
ନିଶ୍ଚୟ, କାହିଁକିନା ଆଗକୁ ୟାର କ'ଣ ପରିଣାମ ହେବ ସେଇଟା ଆପଣ ଚିନ୍ତା କରିନାହାନ୍ତି। ଆଚ୍ଛା, ମୋତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ୟାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କିଛି କେସ୍ ଅଛି କି?
ଆମ ପାଖରେ ଅଭିଯୋଗ ଅଛି।
ତାହେଲେ ମୋ ପାଖରେ ବି ପ୍ରମାଣ ଅଛି।
ପ୍ରମାଣ ପାଖରେ ରଖନ୍ତୁ, ଯାଇକି କୋର୍ଟରେ ଦେବେ। ମୁଁ ଆପଣଙ୍କ ସାକ୍ଷୀ କି ପ୍ରମାଣ ଆକ୍ସେପ୍ଟ କରିବିନି। କ'ଣ କରିବେ ଆପଣ?
ଠିକ୍ ଅଛି, ତାହେଲେ ମୁଁ ସେଇ ଲୋକ ନାଁରେ ଅଭିଯୋଗ କରିବି ଯିଏ ମିଷ୍ଟର ରାଜନ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଅଭିଯୋଗ ମୁଁ କରିଛି।
ବାବା, ତମେ ବି ଜାଣିନ ଯେ ୟାର ପରିଣାମ କ'ଣ ହେବ।
ଆରେ, ଜଣେ ଅଭିଯୁକ୍ତ ଆସାମୀ ଯାଇ ଲକଅପ୍ରେ ରହିବ, ତୁ ମୋତେ ପରିଣାମର ଧମକ ଦେଉଛୁ? ରାଜନ ମହାପାତ୍ର କ'ଣ ଆଇନର ଉର୍ଦ୍ଧ୍ୱରେ?
ତମେ ଏବେ ବି କିଛି ବି ଜାଣିନ ବାପା। ପ୍ଲିଜ୍, ତମେ ଯାହା କିଛି ବି କରୁଛ ନା ଭୁଲ କରୁଛ, ଆଦୌ ଠିକ୍ କରୁନ। ଆଉ ଏମିତି କିଛି ବି କରନି ଯେଉଁଥିପାଇଁ ନିଜକୁ ତମ ପୁଅ କହିବା ପାଇଁ ମୋତେ ଲାଜ ଲାଗିବ।
କିନ୍ତୁ ତୁ ଯାହା କରିଛୁ, ତତେ ପୁଅ ବୋଲି କହିବାକୁ ମୋତେ ଲାଜ ଲାଗୁଛି।
ଯଦି ଲାଜ ଲାଗୁଛି ତାହେଲେ ମୁଁ ଅପହରଣ ହେଇଛି ବୋଲି ଅଭିଯୋଗ କାହିଁ କରିଛନ୍ତି?
ଚୁପ୍ କରନ୍ତୁ, ଏଇଟା ପୋଲିସ ଷ୍ଟେସନ। ବାପ ପୁଅ ଶ୍ୱଶୁର ଜ୍ୱାଇଁର ଡ୍ରାମା ବନ୍ଦ କରନ୍ତୁ। କନେଷ୍ଟବଳ, ଲକଅପ୍ରେ ଭର୍ତ୍ତି କର। କନେଷ୍ଟବଳ, ମୁଁ କ'ଣ କହିଲି ଶୁଣାଗଲାନି? ଆଙ୍କୁ ନେଇ ଲକଅପ୍ରେ ବନ୍ଦ କର।
ଅଫିସର, ଏଇଟା ହାରାସମେଣ୍ଟ।
ସେଇଟା ମୋ ଲୁକ୍ ଆଉଟ୍, ଆପଣଙ୍କର ନୁହେଁ। ଯଦି କିଛି ଲିଗାଲ ଡକୁମେଣ୍ଟ ଅଛି କୁହନ୍ତୁ, ନହେଲେ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ରାତିରେ ମୁଁ ଲିଗାଲ ଡକୁମେଣ୍ଟ କେଉଁଠୁ ଆଣିବି? ଏବେ ତାଙ୍କଠୁ ଅଣ୍ଡରଟେକିଂ ନେଇକି ଆପଣ ତାକୁ ଛାଡ଼ି ଦିଅନ୍ତୁ। ସେ ସକାଳେ ଆସି ସରେଣ୍ଡର କରିବେ, ତାପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବେ।
ଆପଣ କୋର୍ଟ କଥା ବୁଝନ୍ତୁ, ମୁଁ ଥାନା କଥା ବୁଝୁଛି। ଆରେଷ୍ଟ କରି ଆଣିଛି ମାନେ ମୁଁ ଲକଅପ୍ରେ ରଖିବା କଥା ରଖିବି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।